Hello, Jay Jagannath and welcome back to new vlog. ତ ଭାଇମାନେ କେମିତି ଅଛନ୍ତି? ହୋପ୍ ସୋ ବଢ଼ିଆ ଥିବ। ତ ଆଜିର ଆମର ପ୍ଲାନ୍ ଥିଲା ହେଉଛି ଆମର ଆକ୍ଚୁଆଲି ଯିବାର ଥିଲା ହେଉଛି ଯାଜପୁର। ଯାଜପୁର ଆକ୍ଚୁଆଲି କାଳୀ ପୂଜା ଚାଲିଛି। ତ ଭାଇମାନେ ସେଠି ମୋ ସାଙ୍ଗ ପିଲା ସବୁ ଅଛନ୍ତି, ସେ କହିଲେ ଆସ, କାଳୀ ପୂଜା ବହୁତ ବଢ଼ିଆ ହେଇଛି ଏ ବର୍ଷ, ସେଠି ବୁଲିଯିବ। ତ ତା ପୂର୍ବରୁ ମୁଁ ମାନେ ଯିବା ରାସ୍ତାରେ କେନ୍ଦ୍ରାପଡ଼ା ଦେଇକି ଜଷ୍ଟ ଯାଉଥିଲି। ତ କେନ୍ଦ୍ରାପଡ଼ାର ମୁଁ ପ୍ଲାନ୍ କରିଥିଲି ରତ୍ନଗିରି ଯେଉଁଟା ଅଛି ସେଇଟା ବୁଲିବା ପାଇଁ ଯିବା, ସେଇଟା ଆପଣଙ୍କୁ ବ୍ଲଗ୍ଟା ତାରି ଉପରେ ବନେଇଥାନ୍ତି। କିନ୍ତୁ ତା ପୂର୍ବରୁ ଭାଇ NH ସାଇଡ଼୍ର ମୋତେ ମିଳିଲା ହେଉଛି ଓଳାଶୁଣୀ। ମୋ ପଛପଟେ ଆପଣ ଦେଖିପାରୁଥିବେ ଏଠି ଓଳାଶୁଣୀର ବୋର୍ଡ଼ ଲାଗିଛି। ଏବେ ଦେଖାଯାଉଛି ତ? ହଁ, ଦେଖାଯାଉଛି ତ। ଓଳାଶୁଣୀ ହେଉଛି ମାନେ ଜଷ୍ଟ ଓଳାଶୁଣୀ ରାସ୍ତା ସାଇଡ଼୍ରେ ପଡ଼ିଥିଲା। ମୁଁ ଆଗରୁ ଦେଖିଥିଲି କି ମୁଁ ଭାବିନଥିଲି ଏଇଠି ପାଖରେ ପଡ଼ିବ, ମୁଁ ପ୍ଲାନ୍ ବି କିଛି ନଥିଲା। ତ ଯେହେତୁ ଓଳାଶୁଣୀ ଏଇଠି ପାଖରେ ପଡ଼ିଲା, ଏଇଟା ବି ବୁଲିଯିବା। ତ ଚାଲନ୍ତୁ ଭାଇ ମାନେ ଭିତରକୁ ଯିବା। ଓଳାଶୁଣୀ ମନ୍ଦିର ନା ଗୁମ୍ଫା କ'ଣ ଟୋଟାଲ ମୋର ଡିଟେଲ୍ସରେ ଆଇଡ଼ିଆ ନାହିଁ। ତ ଏବେ ବୁଲିଯିବା, କେମିତି କ'ଣ ଜାଗା ଅଛି ଆପଣଙ୍କୁ ସବୁ ଭ୍ୟୁ ଦେଖେଇବା। ତ ଭାଇମାନେ ଚାଲ। ବୋର୍ଡ଼ଟା ଓଳାଶୁଣୀ ଗୁମ୍ଫା, ତାଙ୍କ ଅଫିସ୍ ବଗେରା ସବୁ ରହିଛି ଆଉ ପାହାଡ଼ ଉପରେ ବହୁତ ବଢ଼ିଆ ହେଇଛି। ତ ଚାଲନ୍ତୁ କଣ୍ଟିନ୍ୟୁ କରିବା। ମେଣ୍ଟେନାନ୍ସ ଅଭାବର ପୁରା ଅବସ୍ଥା ଖରାପ ହେଇଗଲାଣି ଜାଗାଟାର, ପୁରା ମେଣ୍ଟେନାନ୍ସ ନାହିଁ। ଏ ଜାଗାଟା ଭଲ ଏଇ ଜଙ୍ଗଲ ମଝିରେ, ପୁରା ଜଙ୍ଗଲ ପାହାଡ଼ ମଝିରେ ଟିକେ ଟ୍ରାକିଂ, ଅଳ୍ପ ଟିକେ ଟ୍ରାକିଂ କରିବା ପାଇଁ ପଡ଼ିବ। ତ ଭଲ ହେଇଛି। ଯେହେତୁ ବର୍ଷା ସିଜନ୍ ଗଲା, ଟୋଟାଲ ପୁରା ଗଛ ସବୁ ପୁରା ସିଢ଼ି ଉପରକୁ ମାଡ଼ି ଆସିଛି, ଦେଖୁଛନ୍ତି ତ। ଦେଖନ୍ତୁ, ଆମେ ପାହାଡ଼ ଉପରକୁ ପଳେଇ ଆସିଛୁ। ଖାଲି ଭ୍ୟୁଟା କେମିତି ହେଇଯାଉଛି ଜାଗାଟାର, ଅଲଗା ପ୍ରକାର ଭ୍ୟୁ। ପୁରା NHଟା ଦେଖାଯାଉଛି ସେଠି ତଳେ। ଏଇଟା ପୁରା NHଟା ରହିଗଲା। ତାପରେ ଆମେ ରହିଛେ ପୁରା ପାହାଡ଼ ଉପରେ। ଆସିବା ଜାଗାଟା ଉପରେ ରହିଲା। ଏପଟେ ହେଉଛି ମନ୍ଦିର, ମନ୍ଦିରକୁ ରାସ୍ତା ଏପଟେ ପୁରା ହେଉଛି ମାନେ ପାହାଡ଼ ଉପରେ କେତେ ବଡ଼ ବିଲ୍ଡିଂ ବନେଇଛନ୍ତି। ପୁରା ଚାଲି ଚାଲିକି ଆସିକି ଅବସ୍ଥା ମୋର ଢିଲା ହେଇଗଲାଣି। ଓ ମସ୍ତ ଜାଗାଟା, ମସ୍ତ ଜାଗା। ମାନେ ଇଭିନିଂ ଆଉ ମର୍ଣ୍ଣିଂ ଟାଇପ୍ର ଭ୍ୟୁଟା ବହୁତ ବଢ଼ିଆ ଆସୁଥିବ ଏଠି। ଆମେ ଆସିକି ପହଞ୍ଚି ସାରିଛୁ ଓଳାଶୁଣୀ ମନ୍ଦିର ପ୍ରାଙ୍ଗଣରେ। ଦେଖିପାରୁଥିବେ ପୁରା କେମିତିକା ଭ୍ୟୁ ସବୁ ଅଛି। ପୁରା ବହୁତ ଶାନ୍ତ ପରିବେଶ, ଯେମିତି ସବୁ ମନ୍ଦିର ଥାଏ ସେଭଳିଆ ଶାନ୍ତ ପରିବେଶ, ବହୁତ ବଢ଼ିଆ ଜାଗା। ତ ବୁଲିକି ଦେଖିବାର ବହୁତ ଜିନିଷ ଅଛି। ପାହାଡ଼ ଉପରେ ଯେହେତୁ ଲୋକେସନଟା, ଭାଇ ମଜା ଆସିଯାଉଛି ସେଠି ଆସିକି ବୁଲାବୁଲି କରିବା ପାଇଁ। ତାପରେ ବହୁତ ଟୁରିଷ୍ଟ ବି ଆସୁଛନ୍ତି। ଆକ୍ଚୁଆଲି ମୁଁ ଜାଣିନଥିଲି ଏଇଟା, ମୁଁ ଯେଉଁଟା ଆସିଥିଲି ଏଇଟା ପଛ ସାଇଡ଼୍ଟା, ଆହୁରି ଫ୍ରଣ୍ଟରେ ବି ଗୋଟେ ରାସ୍ତା ଅଛି ସେପଟେ ରହିଗଲା, ସେଟା ଆପଣ ଦେଖାଯାଉଛି। ଆମେ ହେଉଛି ଯେହେତୁ ବାଇକ୍ ସେପଟେ ଅଛି, ଆପଣ ପଛପଟେ ହେଇଯିବା। ତ ଭ୍ୟୁଟା ଆପଣ ଦେଖନ୍ତୁ, ମନ୍ଦିର ପୁରା ବୁଲାବୁଲି କରି ଆପଣ ଦେଖେଇ ଦେଉଛି କେମିତି କ'ଣ ଭ୍ୟୁ ଅଛି। ଦେଖନ୍ତୁ, ଏଠି ଭୋଗ ମନ୍ଦିର ସାଇଡ଼୍ରେ ଦୀପ ଭୋଗ ସବୁ ମିଳିଯାଉଛି ଏଠି। ଏଇଟା ରହିଲା ମନ୍ଦିରଟା, ମନ୍ଦିର ପ୍ରାଙ୍ଗଣ ଉପରେ ଭଲ ଭାବରେ ହେଇଛି ସବୁ। ଆମେ ଆସିଥିଲୁ, ଏଣ୍ଟ୍ରାନ୍ସଟା ହେଉଛି ଏପଟେ, ଦେଖିଦିଅନ୍ତୁ। ଏଇଟା ହେଉଛି ମନ୍ଦିରର ଏଣ୍ଟ୍ରାନ୍ସ। ରହିବା ପାଇଁ ଆଶ୍ରମ ଭଳିଆ ଗୋଟେ ହେଇଛି, ଭଲ ଜାଗାଟେ। ଆମେ ଜଷ୍ଟ ପଛପଟ ସାଇଡ଼ରୁ ଆସିଲୁ, ଏ ରାସ୍ତାଟା ଏପଟେ। ଆଉ ଏଇଟା ହେଉଛି ମନ୍ଦିରଟା, ଓଳାଶୁଣୀ ମନ୍ଦିର, ଦେଖିନିଅନ୍ତୁ। ବହୁତ ହି ବଢ଼ିଆ ହେଇଛି, ଅସମ ଜାଗାଟା ପୁରା ହେଲା। ଚାରିପଟେ ଖାଲି ଗ୍ରିନେରୀ ଗ୍ରିନେରୀ ସବୁପଟେ ଭର୍ତ୍ତି। ତା ସହ ପାର୍କ ଭଳିଆ ସବୁ ଦି ପଟ ସାଇଡ଼ରେ ବନା ହେଇଛି, ଦେଖିପାରୁଥିବେ କେମିତି ସବୁ ପାର୍କ ଫାର୍କ ସବୁ ବନା ହେଇଛି। ବହୁତ ହି ମସ୍ତ ଲାଗୁଛି ବୁଲିକି ଦେଖିବା ପାଇଁ। ମାନେ ଗୋଟେ ମାନେ କ'ଣ କୁହାଯାଏ, ୱିକେଣ୍ଡରେ ମାନେ ଗୋଟେ ମାନେ ଯୋଉ ବୋର୍ ହେଇଥିବେ, ଚିଲ୍ କରିବା ପାଇଁ ଏ ଜାଗାଟା ବହୁତ ବଢ଼ିଆ, ପୁରା କାମ୍ ପ୍ଲେସ୍ଟା। ଆଉ ଯେହେତୁ ମନ୍ଦିର ଅଛି, ମାନେ ଜାଗା ପାହାଡ଼ ଉପରେ, ମାନେ ଜାଗାରେ ପୁରା ଚାର ଚାନ୍ଦ ଲାଗିଯାଉଛି ହେଲା, ମସ୍ତ ଜାଗା। ଏଇଟା ହେଉଛି ମେନ୍ ଗେଟ୍ ଏଣ୍ଟ୍ରାନ୍ସଟା। ମୁଁ ଆକ୍ଚୁଆଲି ପଛପଟେ ଆସିଥିଲି, ଆପଣ ଏଣ୍ଟ୍ରାନ୍ସଟା ବି ଦେଖେଇ ଦେଉଛି। ତାପରେ ପାହାଡ଼ ଭିତରେ ଗୋଟେ ପାର୍କ ଭଳିଆ ଗୋଟେ ଛୋଟିଆଟେ ଅଛି, ପାର୍କ ବି ଦେଖେଇ ଦେଉଛି। ତା ଭିତରେ ପୁରା ଚାରିପଟେ ସବୁ ଆଶ୍ରମ ଭଳିଆ ସବୁ ଅଛି, ବାବାମାନେ ସବୁ ରହୁଛନ୍ତି, ବହୁତ ବଢ଼ିଆ ହେଇଛି। ତ ଭାଇମାନେ ବ୍ଲଗ୍କୁ କଣ୍ଟିନ୍ୟୁ କରନ୍ତୁ, ଦେଖନ୍ତୁ କ'ଣ ସେମିତି ହେଉଛି ସବୁ ଆଜି। ମନ୍ଦିରର ଏଣ୍ଟ୍ରାନ୍ସଟା କିଛି ଏମିତି ଲାଗୁଛି, ଦେଖନ୍ତୁ। ଲେଖା ହେଇଛି ମହାପୁରୁଷ ଅରକ୍ଷିତ ଦାସଙ୍କ ପୀଠ, ଓଳାଶୁଣୀ ଗୁମ୍ଫା। ଗୁମ୍ଫାଟା ଯେଉଁଟା ତଳେ ରହିଗଲା, ଆପଣ ଦେଖେଇଦେବେ, ସେ ରାସ୍ତାରେ ପଡ଼ିବ। ଏଇଟା ହେଉଛି ଆକ୍ଚୁଆଲି ହେଉଛି ଏବେ ଡେଭଲପ୍ କରାହେଇଛି, ବହୁତ ବଢ଼ିଆ ଏଇ ଜାଗାଟା। ପୁରା ଏଠି ଫ୍ରଣ୍ଟ ପାର୍କିଂ ପ୍ଲେସ୍ଟା ଏଇଟା ରହିଲା। ଆଉ ଚାରିପଟେ ସବୁ ମାନେ ପାର୍କ ଭଳିଆ ସବୁ ବନା ହେଇଛି, ବହୁତ ବଢ଼ିଆ ଜାଗା। ତାପରେ ଏଇଠି ଗୋଟେ ଅଛି ତାଙ୍କର ହେଉଛି ବୋର୍ଡ଼ରେ ଲଗା ହେଇଛି ସବୁ କ'ଣ ଡିଟେଲ୍ସ ଅଛି ମନ୍ଦିରର।
କ'ଣ କେମିତି ସବୁ ମାନେ ଠାକୁର ଏଇଠି ମାନେ ଆବିର୍ଭାବ ହେଇଥିଲେ। ବହୁତ ବଢ଼ିଆ ଜାଗା, ମସ୍ତ ପିସଫୁଲ୍ ଜାଗାଟା ପୁରା, ଆଉ ଭଲ ମେଣ୍ଟେନ୍ ବି ହେଇଛି। ଏପଟେ ସବୁ ଜାଗା ଅଛି ଫିଷ୍ଟ କରିବା ପାଇଁ ବି ବହୁତ ବଢ଼ିଆ ଜାଗା। ଯେହେତୁ ହିଲ୍ ଷ୍ଟେସନଟା ଗୋଟେ, ଫିଷ୍ଟ କରିବା ପାଇଁ ବି ଲୋକମାନେ ସବୁ ଆସୁଛନ୍ତି। ବହୁତ ବଢ଼ିଆ ଜାଗା। ପୁରା ମନ୍ଦିର ସାମ୍ନାରେ ଏଇଟା। ମନ୍ଦିର ଦୁଇପଟ ସାଇଡ଼୍ ଜଙ୍ଗଲ, ଆପଣ ଦୁଇପଟ ସାଇଡ଼୍ ବି ଫିଷ୍ଟ କରିପାରିବେ। ଏଇଠି ଅଛି ଜଣାପଡ଼ୁଛି ଯେମିତି ସବୁ ତା କାରୁକାର୍ଯ୍ୟ ଲାଗୁଛି, ବହୁତ ପୁରୁଣା ମନ୍ଦିର। ତ ଆପଣଙ୍କୁ ମୁଁ ଫ୍ରଣ୍ଟରେ ଏଣ୍ଟ୍ରି କରିକି ଯାଉଛି, ଦେଖନ୍ତୁ କେମିତି କ'ଣ ସବୁ ଭ୍ୟୁ ରହୁଛି ହେଲା। ଦେଖନ୍ତୁ, ଆମେ ଏଣ୍ଟ୍ରି କରୁଛୁ ଏବେ ଫ୍ରଣ୍ଟରୁ। ଦୟାକରି ଚପଲ ବାହାରେ ରଖନ୍ତୁ ନିହାତି। ମନ୍ଦିର ପ୍ରାଙ୍ଗଣ ତ ଚପଲ ଏଲାଉ ନଥାଏ, ସବୁ ବାହାରେ ରହିବ। ଏଣ୍ଟ୍ରାନ୍ସରେ ଏମିତି କିଛି କାରୁକାର୍ଯ୍ୟ ହେଇଛି ଦେଖନ୍ତୁ ସବୁ ଲକ୍ଷ୍ମୀ ନାରାୟଣଙ୍କର। ଏପଟ ସାଇଡ଼୍ ବି ବହୁତ ବଢ଼ିଆ ହେଇଛି। ଏଇଟା ହେଉଛି ଉପରଟା, ମସ୍ତ ଲାଗୁଛି। ଏଣ୍ଟ୍ରାନ୍ସ ଦୁଇ ପଟ ସାଇଡ଼୍ର ଯେଉଁ କରାହେଇଛି, ମାନେ ଗୋଟେ ଛୋଟିଆ ପାର୍କ ଟାଇପ୍ର ଗୋଟେ ବଢ଼ିଆ ମେଣ୍ଟେନ୍ କରାହେଇଛି, ସେଇଟା ବହୁତ ବଢ଼ିଆ ଲାଗୁଛି। ଚାରିପଟେ ଖାଲି ଗ୍ରିନେରୀ। ମନ୍ଦିର ଉପରୁ ଜାଗାର ଲୋକେସନ୍ କିଛି ଏମିତି ଲେଖାହେଉଛି, ଦେଖନ୍ତୁ ଖାଲି। ତ ଯେହେତୁ ଖରା ଅଧିକା ହେଇଛି ଟିକେ ଦେଖାହେଉନି, ହ୍ୱାଇଟ୍ ଲାଇଟ୍ ଅଧିକା ହେଇଯାଉଛି। ମର୍ଣ୍ଣିଂ ଇଭିନିଂ ଟାଇମ୍ରେ ଆପଣ ଦେଖିପାରିବେ, ବହୁତ ବଢ଼ିଆ ଦେଖାଯାଉଛି। ସେପଟେ ଏନ୍ଏଚ୍ ସାଇଡ଼୍ଟା, ଚାରିପଟେ ଖାଲି ଜଙ୍ଗଲ ରହିଗଲା, ତଳେ ଚାଷ ଜମି ଗୁଡ଼ା ସବୁ। ମନ୍ଦିର ଚାରିପଟେ ଆଶ୍ରମ ଭଳିଆ କରାହେଇଛି, ଆପଣ ଚାରିପଟେ ବୁଲାବୁଲି କରିପାରିବେ। ରହିବା ପାଇଁ ବି ସ୍ପେସ୍ ଅଛି, ଆପଣ ଆସିକି ଷ୍ଟେ କରିପାରିବେ। ଭଲ ଜାଗାଟା। ତଳେ ଗୁମ୍ଫାଟା ଆକ୍ଚୁଆଲି ତଳେ ହେଇଛି, ତାର କାମ ଚାଲିଛି। ଆପଣ ସେଠି ଯାଇ ଦେଖେଇଦେବି କେମିତି ସବୁ ଚାଲିଛି ସବୁ ଜାଗାର କାମ। ମନ୍ଦିରର ମାନେ ପଛପଟ ସାଇଡ଼୍ ଗୋଟେ ବନା ହେଇଛି, ଦେଖନ୍ତୁ ଜାଗାଟା ଗୋଟେ ଛୋଟ ଛୋଟ ମନ୍ଦିର ସବୁ ବନା ହେଇଛି ଏପଟେ। ତା ସାଙ୍ଗରେ ବୋଧେ ଏଇଟା କାମ ଚାଲିଛି ଏବେ, ମାନେ ନୂଆ ସବୁ ବନା ହେଉଛି ରୁହା ରୁହି କରିବା ପାଇଁ। ତ ଦୁଇଟା ପଛପଟେ ଦୁଇଟା ଛୋଟ ଛୋଟ ମନ୍ଦିର ଅଛି, ସିଏ ବି କାମ ଚାଲିଛି ସବୁ, ମାନେ ସବୁ ଅଣ୍ଡର କନଷ୍ଟ୍ରକ୍ସନ୍। ଆଉ ଏଠି ଗୋଟେ ମନ୍ଦିର ଅଛି, ଦେଖିପାରୁଥିବେ। ଏଇଟା ହିଁ ଗୋଟେ ଗୁମ୍ଫା, ଦେଖୁଛନ୍ତି ତ? ଏ ଗୁମ୍ଫାଟା ଗୋଟେ ଦେଖାଉନି, ଭିତରକୁ ବନ୍ଦ ଅଛି ଏବେ। ଜୁମ୍ କରି ଦେଖେଇ ଦେଉଛି, ଦେଖନ୍ତୁ। ଯେଉଁ ଓଳାଶୁଣୀ ଗୁମ୍ଫାଟା, ଏଇଟା ଗୁମ୍ଫା। ଏବେ ତା ବାହାରେ ପଟେ ସବୁ ବନା ହେଇଛି ଏବେ। ଆଉ ଦେଖିଦିଅନ୍ତୁ, ତା ସାଇଡ଼ରେ ଆଉ ଗୋଟେ ଗୁମ୍ଫା ଅଛି। ଏଇଟା ଦେଖନ୍ତୁ, ଗେଟ୍ଟା ବହୁତ ଛୋଟିଆଟେ ଅଛି। କାମ ସବୁ ଯାହା ମେଣ୍ଟେନାନ୍ସ କାମ ଚାଲିଛି, ସବୁ ନୂଆ ଏବେ ବନା ଚାଲିଛି। ମନ୍ଦିର ଉପରେ ଆମେ ବୁଲିକି ଆସିଲୁ, ଆପଣଙ୍କୁ ଦେଖେଇଲୁ ସବୁ କେମିତିକା ଭ୍ୟୁ। ଭାଇ, ପାର୍କ ଫାର୍କ ବହୁତ ବଢ଼ିଆ ହେଇଛି। ଆସିକି ଆପଣ ମର୍ଣ୍ଣିଂ ଆଉ ଇଭିନିଂରେ ଟାଇମ୍ ସ୍ପେଣ୍ଡ କରିପାରିବେ, ବହୁତ ବଢ଼ିଆ ଜାଗା। ତାପରେ ଆପଣ ଆମେ ଏବେ ଯାଉଛେ, ଏବେ ଯେପଟ ରାସ୍ତାରେ ଆମେ ଆସିଥିଲୁ, ଯେଉଁଟା ପଛପଟ ଦେଇକି ଆସିଥିଲୁ, ସେଠି ମେନ୍ ଗୁମ୍ଫାଟା ଗୋଟେ କ'ଣ ଅଛି, ଓଳାଶୁଣୀ ଗୁମ୍ଫା, ଯେଉଁଟା ପାଇଁ ସମସ୍ତେ ଆସନ୍ତି ବୁଲିବା ପାଇଁ, ଫେମସ୍ ପୁରା। ମୁଁ ଆସିଲା ବେଳେ ଜଷ୍ଟ କ୍ରସ୍ କରିକି ଆସିଥିଲି, ତ ମୁଁ ଭିତରକୁ ଯାଇନଥିଲି। ତ ଗଲାବେଳେ ରିଟର୍ନ କଲାବେଳେ ସେ ଭିତରକୁ ଯିବା, ଯାଇକି ଆପଣ ସବୁ ଭ୍ୟୁ ଦେଖେଇବା। ତ କଣ୍ଟିନ୍ୟୁ କରୁଥାନ୍ତୁ ଭିଡ଼ିଓକୁ, କେମିତି କ'ଣ ଲାଗୁଛି କମେଣ୍ଟରେ ନିଶ୍ଚିତ କୁହନ୍ତୁ। ଭାଇମାନେ, ଆମେ ଆସିକି ଓଳାଶୁଣୀ ଗୁମ୍ଫା ପାଖରେ ପହଞ୍ଚି ସାରିଛୁ। ତ ଆପଣଙ୍କୁ ଗୁମ୍ଫାର ସବୁ ଭ୍ୟୁ ଦେଖେଇଦେବା। ପୁରା ଫାଙ୍କା ଦେଖନ୍ତୁ ରାସ୍ତା କେମିତି, ପୁରା ପାହାଡ଼ ଉପରେ ରାସ୍ତା, ପୁରା ଦୁଇ ସାଇଡ଼ ପୁରା ଜଙ୍ଗଲ ପୁରା ଭର୍ତ୍ତି। ବହୁତ ବଢ଼ିଆ ଜାଗା, ୱିକେଣ୍ଡ ଟାଇମ୍ ସ୍ପେଣ୍ଡ କରିବା ପାଇଁ ବହୁତ ବଢ଼ିଆ ଜାଗା। ଭାଇ, ହାଇ ରେକମେଣ୍ଡ ଭାଇ। ଦ୍ୱିପହର ମାନେ ହେଉଛି ସକାଳ ତମେ ସନ୍ଧ୍ୟାବେଳେ ଆସିବେ, ଯେହେତୁ ଗରମ ପ୍ରବଳ ହେଉଛି, ଖରା ହେଉଛି, ମାନେ ଭ୍ୟୁଟା ଭଲ ଭଲ ଲାଗିବ ସେଇ ସମୟରେ। ସକାଳ ସନ୍ଧ୍ୟାବେଳେ ଭ୍ୟୁଟା ଭଲ ଲାଗିବ, ନହେଲେ ଭ୍ୟୁଟା ଭଲ ଲାଗିବନି। ଆମେ ଜଷ୍ଟ ଏବେ ଗୁମ୍ଫାର ଏଣ୍ଟ୍ରାନ୍ସରେ ଏଣ୍ଟ୍ରି କରୁଛେ, ଦେଖିପାରୁଥିବେ ଏଇଟା ଗୁମ୍ଫାର ଏଣ୍ଟ୍ରାନ୍ସଟା। ଏଣ୍ଟ୍ରାନ୍ସରେ ଏବେ ଏଣ୍ଟ୍ରି କରୁଛେ। ତ ଚାଲନ୍ତୁ ଭାଇମାନେ, କେମିତି କ'ଣ ଯାଉଛି ଦେଖିବା ଆଜି। ଓ ଆମେ ବହୁତ ମାନେ ଏଣ୍ଟ୍ରି କଲେ ବହୁତ ମାନେ ହାଇଟ୍ ଥିଲା ଏବଂ ସେଠୁ ତଳକୁ କେମିତି ଡାଉନ୍ ପୁରା ପୁଣି ଯିବାକୁ ପଡ଼ୁଛି। ଆପଣଙ୍କୁ ଦେଖେଇ ଦେଉଛି ବ୍ୟାକ୍ କ୍ୟାମେରା କରି, ଦେଖନ୍ତୁ। ଏଇଟା ଆମ ଗୁମ୍ଫାକୁ କିଛି ଏମିତି ଏଇଭଳିଆ ରାସ୍ତା ଅଛି ଏଠି, ମାନେ ପୁରା ସେଠରୁ ପୁଣି ତଳକୁ ଯିବା ପାଇଁ ପଡ଼ୁଛି। ଏଇଟା ମାଆଙ୍କ ଦର୍ଶନ ଟିକେ କରିଦିଅନ୍ତୁ। ଗୁମ୍ଫା ଭିତରେ ମା ଅଛନ୍ତି ଏଠି, ତ ସେଇ ପାଇଁ ଏଇଟା ଓଳାଶୁଣୀ ଗୁମ୍ଫା। ଦେଖିପାରୁଥିବେ ମାନେ ଖରା ଅଧିକା ହେଇଯାଉଛି, ମୁଁ ଆପଣଙ୍କୁ ଭିଡ଼ିଓରେ ମୁଁ କହିପାରୁନି କିଛି, ଏତ ମାନେ ମୁହଁକୁ ଲାଇଟ୍ ଅଧିକା ପଡ଼ୁଛି। ରୁହନ୍ତୁ, ଗୋଟେ ଜାଗା ଛାଇକି ପଳେଇ ଆସେ। ହଁ, ତ ଏଇଠି ହେଉଛି ଆପଣ ଠିକ୍ ଆସୁଛି। ତ ଆପଣ ଦେଖିପାରୁଥିବେ ଏବେ କେମିତି ହେଉଛି ମାଆଙ୍କର ଏବେ ପୂଜା ଚାଲିଛି ସକାଳେ ସକାଳେ। ତ ଏଇଭଳିଆ କିଛି ଓଳାଶୁଣୀ ଗୁମ୍ଫା। ଆପଣଙ୍କୁ ଭିଡ଼ିଓ କେମିତି ଲାଗିଲା ଭିଡ଼ିଓ କମେଣ୍ଟରେ ନିଶ୍ଚିତ କହିବେ, ଆଉ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ। ତ ପୁଣି ଦେଖା ହେବ ଆଉ ଗୋଟେ ଏଇଭଳିଆ ମସ୍ତ ବ୍ଲଗ୍ରେ।